ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠିକି ମୁଁ ଭାବୁଥିଲି କ'ଣ ଜଳଖିଆ ବନେଇବି, କ'ଣ ଜଳଖିଆ ବନେଇବି। କିନ୍ତୁ ଯେତେବେଳେ ମୁଁ ଘରେ ଦେଖିଲି କିଛି ମଟର ଅଛି, ଗ୍ରୀନ୍ ମଟର, କିଛି ପନିପରିବା ସବୁ ଅଛି, ତାପରେ ପାଉ ଅଛି, ତ ମୁଁ ଭାବିଲି ଚାଲନ୍ତୁ ଆଜି ଗୋଟେ ଟେଷ୍ଟି ଗୋଟେ ମାନେ ଷ୍ଟ୍ରିଟ୍ ଷ୍ଟାଇଲ୍ର ଗୋଟେ ରେସିପି ବନେଇବି, ଯେଉଁଟାକି ସମସ୍ତେ ପସନ୍ଦ କରିଥାନ୍ତି ଆଉ ଷ୍ଟଲ୍ରେ ବାହାରେ ମିଳିଥାଏ ମାର୍କେଟରେ। ତ ସେଇଟା ଆଜି ମୁଁ ପାଉ ଭାଜି ମୋ ଷ୍ଟାଇଲ୍ରେ ମୁଁ ବନେଇଛି। ମୁଁ କେମିତି ବନାଏ, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେତେବେଳେ ଜଳଖିଆଟା ବନେଇଲି, ମୋ ହଜବେଣ୍ଡ ବହୁତ ଖୁସିରେ ଖାଇଲେ, ବହୁତ ତାରିଫ କଲେ, ବହୁତ ଟେଷ୍ଟି ବି ହେଇଛି। ତ ଦେଖନ୍ତୁ କେମିତି ବନେଇଛି। ଏଇଟା ମୁଁ ନିଜ ଷ୍ଟାଇଲରେ ବନେଇଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ଘରେ ଯଦି ମଟର ଥିବ, ବିନ୍ସ ଥିବ, ଗାଜର ଥିବ, ଯେକୌଣସି ପରିବା ଥିବ, ଆପଣମାନେ ଏଥିରେ ୟୁଜ୍ କରିପାରିବେ। ତ ମଟର ଦେଇଦେଲି, ତାପରେ ବିନ୍ସ ଆଉ ଟିକେ ଆଳୁ, ଗାଜର, ଦେଖନ୍ତୁ ଏସବୁକୁ କାଟିକି ନେଇଯିବା। ଆଉ ଯଦି ଫୁଲକୋବି ଚାହିଁବେ, ଫୁଲକୋବି ମଧ୍ୟ ଏଥିରେ ପକାଇ ପାରିବେ, ପତ୍ରକୋବି ମଧ୍ୟ ପକାଇ ପାରିବେ। ଆଉ ମୁଁ ଖାଲି ବିନ୍ସ, ଗାଜର, ମଟର ଆଉ ମାନେ ଆଳୁ ପକାଇଛି। ତାପରେ ସେଥିରେ ଟିକେ ଧନିଆ ପତ୍ର ମଧ୍ୟ କାଟିକି ପକାଇଦେବି, ଟିକେ କଞ୍ଚା ଲଙ୍କା ପକାଇଦେବି। ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି କରିକି ଦେଖନ୍ତୁ। ମାତ୍ର 10 ମିନିଟ୍ରେ ଏଇ ଜଳଖିଆଟା ରେଡ଼ି ହେଇଗଲା। ଆଉ ଏଇଟା ପରଫେକ୍ଟ ଜଳଖିଆ, ମାନେ ଯେମିତି ପୁରା ବାହାରେ ଆମେ ଯାଇକି ଖାଇଥାନ୍ତି, କିନ୍ତୁ ଏଇଟା ଘରେ ଆମେ ବନେଇବା, ବହୁତ ଟେଷ୍ଟି ବି ଲାଗିଥାଏ। ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଏଇଟାକୁ ସିଝେଇବାକୁ ଛାଡ଼ିଦେବା। 2 3ଟା ସିଟି ଦେଇଦେବା, ପୁରା ପୁରା ଯେମିତି ସିଝିଯିବ। ଆଉ ଦେଖନ୍ତୁ, ଏଇଟା ଆମେ ପାଣିରେ ସିଝେଇଦେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଯେକୌଣସି ପରିବା ଆପଣମାନଙ୍କୁ ପସନ୍ଦ, ସେଇଟାକୁ ଆପଣମାନେ ଏମିତି ସିଝେଇ ଦେବେ। ଦେଖନ୍ତୁ, ଯଦି ଏଥିରେ ବିଟ୍ ପକାଇଥାନ୍ତି, ପୁରା ଲାଲ କଲର୍ ଦେଖାଯାଇଥାନ୍ତା। ଆଉ ବିଟ୍ ପକେଇନି। ତ ଦେଖନ୍ତୁ, ଏଇଟା ସବୁ ସିଝି ଯାଇଛି। ଏଟାକୁ ମୁଁ ପୁରା ଏମିତି ମେସ୍ କରିଦେବି। ଏଇଟା ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ଏଟାକୁ ଟିକେ ଏମିତି ଦାବି ଦେବା ତ ପୁରା ମେସ୍ ହେଇଯିବ। ଆଉ ଯଦି ପାଖରେ ମେସର ଥିବ, ସେଥିରେ ମଧ୍ୟ କରିପାରିବେ, ନହେଲେ ଏମିତି କର୍ଚିରେ ଦାବି ଦାବି ଦେବେ ତ ପୁରା ମାନେ ମେସ୍ ହେଇଯିବ, କ'ଣ ପାଇଁ ଡାଲି ଟାଇପ୍ର ହେଇଯିବ। ଏଇଟାକୁ ପ୍ରଥମେ ମେସ୍ କରିଦେବା। ଆଉ ଫୁଟଣରେ ବି କ'ଣ କ'ଣ ନେଉଛି ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ଟିକେ ହିଙ୍ଗ ନେଇଯାଉଛି। ଆଉ ତେଲ ଗରମ ହେଇଗଲାଣି, 2-3 ସ୍ପୁନ୍ ଅଏଲ୍ ନେଇଯାଇଥିଲି, ସେଥିରେ ଟିକେ ହିଙ୍ଗ ଦେଇଦେଲି। ତାପରେ ମୁଁ ସେଥିରେ ଜିରା ପକାଇଦେବି ଟିକେ ଫୁଟଣ ପାଇଁ। ସାଙ୍ଗମାନେ, ସକାଳୁ ସକାଳୁ ଜଳଖିଆ ହେଉ, ଇଭିନିଂ ସ୍ନାକ୍ସରେ ହେଉ, ପିଲାମାନଙ୍କୁ ଏଇଟା ଦେବେ, ବହୁତ ଖୁସିରେ ପିଲାମାନେ ଖାଇବେ। ତାପରେ କଞ୍ଚା ଲଙ୍କା ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବା ଫୁଟଣ ପାଇଁ, ଆଉ ଫ୍ଲେଭର୍ ପାଇଁ ଏଇଟା ଦେବା। ଆଉ ଏଇଟାକୁ ଟିକେ ଫ୍ରାଏ କରିବା। ଆଉ ଏଇଟା ବହୁତ ଇଜି ପ୍ରୋସେସ୍, ଆପଣମାନେ ଏମିତି ବନେଇକି ଦେଖନ୍ତୁ। ଥରେ ବନେଇବେ ତ ବାର ବାର ବନେଇବାକୁ ଚେଷ୍ଟା କରିବେ। ତାପରେ ଆମେ ସେଥିରେ ଟିକେ ପିଆଜ କାଟିକି ରଖିଥିବା ଚୁନା ଚୁନା କରି ଦେଇଦେବା। ବେଶୀ କିଛି ମୁଁ ମସଲା ଏଥିରେ ନେଉନି, ଖାଲି ପାଉ ଭାଜି ମସଲା ନେଉଛି। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ତ ସେଥିରେ ପକାଇ ଦେଇଥିଲି ଅଲରେଡ଼ି ସିଝେଇଲା ବେଳେ। ତ ପାଉ ଭାଜି ମସଲା 2 ସ୍ପୁନ୍ ଆମେ ନେଇଯିବା। ଯଦି ପାଖରେ ଆପଣଙ୍କର ପାଉ ଭାଜି ମସଲା ନାହିଁ, ଆପଣମାନେ ଚିକେନ୍ ମସଲା, ମିଟ୍ ମସଲା ହେଉ, ଗରମ ମସଲା ପକାଇ ପାରିବେ। ଆଉ ସେଇଟା ପକାଇଦେବା। ତାପରେ ଗୋଟେ ଛୋଟିଆ ଟମାଟୋଟେ କାଟିକି ରଖିଛି, ସେଇଟାକୁ ବି ପକାଇଦେବି। ତାପରେ ମସଲା ସହିତ ଟମାଟରକୁ ଭାଜିବା। ଟମାଟରଟା ପୁରା ସିଝିକି ପେଷ୍ଟ ହେଲା ଟାଇପ୍ର ହେଇଯିବ। ଆଉ ଆଗରୁ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ତାପରେ ଆପଣମାନେ ଏଇଥିରେ ମଧ୍ୟ ଟିକେ ଲୁଣ ପକାଇ ପାରିବେ ଟମାଟର ସିଝିବା ପାଇଁ। ଯଦି ଲୁଣ କମ୍ ପକାଇଛନ୍ତି, ଏଇ ଟମାଟରରେ ଟିକେ ଲୁଣ ପକାଇଦେବେ ତ ସିଝିଯିବ। ତ ଏଇଟାକୁ ପୁରା ଭଲକି ଭାଜିବା। ସେପଟେ ଦେଖନ୍ତୁ, ଆମର ପୁରା ବଢ଼ିଆ ସିଝି ଯାଇଛି। ଏଇଟାରେ ଆଉ ଟିକେ ଗରମ ପାଣି ଦେଇଦେବା। ମାନେ ସିଝି ଯାଇଛି, ତାପରେ ଶୁଖିଲା ହେଇଯାଇଛି ମଧ୍ୟ। ଟିକେ ମୁଁ ପାଣି ଗରମ କରି ସେଥିରେ ଦେଇଦେବି। ଆଉ ଏପଟେ ଦେଖନ୍ତୁ, ଟମାଟୋଟା ମଧ୍ୟ ପୁରା ମସଲାଟା ପୁରା କଷି ହେଇଗଲାଣି। ତାର କଞ୍ଚା ସ୍ମେଲ୍ ପଳେଇବ ଟମାଟରର ଆଉ ସିଝିଯିବ। ସେତିକି ପର୍ଯ୍ୟନ୍ତ ଆମେ ଭାଜିବା ମସଲାଟାକୁ। ଆଉ ବହୁତ ଜଲ୍ଦି ବନିଯାଏ, ଇଜି ପ୍ରୋସେସ୍। ଆପଣମାନଙ୍କୁ ଅଲଗା ତରକାରୀ, ଏମିତି ତରକାରୀ ବନେଇକି ରୁଟି ପରଠା ସହିତ ମଧ୍ୟ ଖାଇପାରିବେ। ତାପରେ ଆମେ ସେଇ ମାନେ ସିଝା ପରିବା ସିଝାକୁ ଏଥିରେ ପକାଇଦେବା, ଡାଲି ଟାଇପ୍ର। ତାପରେ ଆଉ ଟିକେ ମୁଁ ପାଣି ଏଥିରେ, ମାନେ କୁକରଟା ଧୋଇକି ଆଉ ଟିକେ ପାଣି ଏଥିରେ ଦେଇଦେବି। ଆଉ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଆଳୁ, ମଟର ଆଉ ଗାଜର, ତାପରେ ବିନ୍ସ ସବୁ ସିଝି ଯାଇଛି। ଆଉ ଫୁଲକୋବି ଥିଲେ ଫୁଲକୋବି ବି ଏଥିରେ ପକାଇ ପାରିବେ ଯଦି ଆପଣଙ୍କୁ ପସନ୍ଦ। ଆଉ ଦେଖନ୍ତୁ, ସିଝି ଯାଇଛି। ବିଟ୍ ପସନ୍ଦ ଥିଲେ ବିଟ୍ ବି ପକାଇଦେବେ। ଏଇଟା ଫୁଟୁଛି, ଟିକେ ଧନିଆ ପତ୍ର ପକାଇଦେବା। ଆଉ ଏବେ ଆମର ଏଇଟା ମାନେ ଭାଜି ବନିଗଲା। ତାପରେ ଆମେ ପାଉକୁ ସେକିବା। ତ ଦେଖନ୍ତୁ, ପରଫେକ୍ଟ ଭାଜି ଆମର ବନିଯାଇଛି।
ଆଉ ଏଇଟାକୁ ଟିକେ ଏମିତି ମିଶାଇ ଦେବା। ଏତିକି ହିଁ ଥିବ, ଆମେ ଏଇଟାକୁ ଓହ୍ଲେଇ ଦେବା। ତାପରେ ମୁଁ ଏବେ ପାଉ ରଖିଛି, ଘରେ ଥିଲା ତ ସେଥିପାଇଁ ମୁଁ ଏଇଟା ବନେଇଦେଲି ଜଲ୍ଦି। ଆଉ ଦେଖନ୍ତୁ, ଏଇଟା କାଟିଦେବା। ମୁଁ 2 3ଟା ପାଉ ନେଇଯାଇଛି, ଏଇଟାକୁ ମଝିରେ ଏମିତି କାଟିଦେବା। ଆଉ ଏଇ ଜଳଖିଆଟା ବନେଇଲା ପରେ ମୋ ହଜବେଣ୍ଡ ଖୁସି ହେଇଗଲେ। ସେ ଭାବୁଥିଲେ କ'ଣ ଓଟ୍ସ ଫୋଟ୍ସ ନହେଲେ ମିଲେଟ୍ ବନେଇଦେବେ, କିନ୍ତୁ ମୁଁ ଏଇଟା ବନେଇକି ଦେଲି। ବହୁତ ଜଲ୍ଦି ସେ ଗାଧେଇକି ଆସିଲା ବେଳୁ ମୋର ଜଳଖିଆ ବନିଗଲାଣି। ତାପରେ ଟିକେ ବଟର୍ ନେଇଯିବା ପାନ୍ରେ। ବଟର୍ଟା ଗରମ ହେଲା ପରେ ଦେଖନ୍ତୁ, ବଟର୍ଟାକୁ ଗରମ କରିଦେବା। ତାପରେ ଆମେ ସେଇ ପାଉ ଗୁଡ଼ିକୁ ସେଥିରେ ଭାଜିଦେବା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଷ୍ଟ୍ରିଟ୍ ମଧ୍ୟ ଯଦି ବାହାରେ ମଧ୍ୟ ଏଇ ଫୁଡ଼୍ ମିଳେ, ଏମିତି ବଟର୍ରେ ହିଁ ଭାଜିକି ପାଉ ଦିଅନ୍ତି। ବହୁତ ଟେଷ୍ଟି ଲାଗେ, ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏମିତି ଗରମ ହେଇଗଲେ ସେଇ ପାଉ ଗୁଡ଼ିକ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ ଟିକେ ଭାଜି ହେଇଗଲେ। ତ ଏପଟ ସେପଟ କରିକି ଆମେ ଏଇଟା ବଟର୍ରେ ଭାଜିଦେବା ପାଉ ଗୁଡ଼ିକୁ। ହାତରେ ବି ଓଲଟେଇ ପାରିବେ, ନହେଲେ କର୍ଚିରେ, ଆପଣଙ୍କୁ ଯେମିତି ପସନ୍ଦ। ଟିକେ ସେକିଦେଲେ ଏଇଟା ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଫ୍ରିଜ୍ରେ ରଖିଦେଇଥିଲେ ଆଣିକି, ତ ଟିକେ ଟାଇଟ୍ ହେଇଥିଲା, ସେଥିପାଇଁ ଟିକେ ସେକିଦେଲା ପରେ ପୁରା ସଫ୍ଟ ହେଇଗଲା। ଦେଖନ୍ତୁ, ଏପଟ ସେପଟ କରିକି ଆମେ ବଟରରେ ଭାଜିଦେବା। ତାପରେ ଆମର ପାଉ ବନିଗଲା, ସେପଟେ ଭାଜି ବନିଗଲା। ଚାଲନ୍ତୁ ଏବେ ଗାର୍ନିସ୍ କରିବା। ଆଉ ମୁଁ ଟିକେ ସଲାଡ଼ରେ କାଟିକି ରଖିଛି କାକୁଡ଼ି, ପିଆଜ ସବୁ। ତ ଦେଖନ୍ତୁ କେମିତି ବନିଛି। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ କେମିତି ବନିଛି। ଏଇଟା ପୁରା ପରଫେକ୍ଟ ବନିଛି ତରକାରୀଟା। ଆଉ ଏଥିରେ ପାଉ ବି ଦେଇଦେବି। ସକାଳର ଆମର ଜଳଖିଆଟା ଏମିତି ଟେଷ୍ଟି ବନିଛି। ଆଉ ଏଇ ଜଳଖିଆଟା ଆପଣମାନେ ଯାହାକୁ ବି ଦିଅନ୍ତୁ, ଗେଷ୍ଟମାନଙ୍କୁ ବି ଆସିଲେ ଦିଅନ୍ତୁ, ଖାଇକି ଖୁସି ହେଇଯିବେ ଆଉ ସମସ୍ତେ ଆପଣଙ୍କର ତାରିଫ କରିବେ। ତାପରେ ସେଥିରେ ଟିକେ ବଟର୍ ପକାଇଦେବା। ଆପଣଙ୍କ ଇଚ୍ଛା, ଯଦି ବଟର୍ ପକାଇବାକୁ ପକାଇବେ, ନହେଲେ ସ୍କିପ୍ କରିବେ, କିନ୍ତୁ ବଟର୍ଟା ପକାଇଲେ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଟିକେ କାକୁଡ଼ିକୁ କାଟିକି ରଖିଛି ଗାର୍ନିସ୍ କରିବା ପାଇଁ, ମାନେ ସାଙ୍ଗରେ ଖାଇବା ପାଇଁ ସଲାଡ଼ ଟିକେ ଖାଇବା କଥା। ତାପରେ ମୁଁ ଟିକେ ମାନେ ଗାଜର ବି କାଟିକି ନେଇପାରିବେ, ମୁଁ ଖାଲି କାକୁଡ଼ି ଆଉ ପିଆଜ ନେଇଛି, ଏଥିରେ କାଟିକି ସଜେଇ ଦେଇଛି। ସାଙ୍ଗମାନେ, କେମିତି ଲାଗିଲା ଏଇ ବ୍ରେକଫାଷ୍ଟର ପ୍ଲେଟ୍ଟା? ଆପଣମାନଙ୍କୁ କେମିତି ଲାଗିଲା ପାଉ ଭାଜି? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଏବେ ମୁଁ ନେଇକି ଯାଉଛି। ଏବେ ମୋ ହଜବେଣ୍ଡ ଗାଧେଇକି ଆସିଲା ବେଳକୁ ମୁଁ ଏଇଟା ବନେଇ ଦେଇଥିଲି ଆଉ ସେ ଖାଇକି ବହୁତ ଖୁସି ହେଇଗଲେ। ଆଉ ବହୁତ ବଢ଼ିଆ, ଏତେ ଜଲ୍ଦି 10 ମିନିଟ୍ରେ ମୋର ଏଇ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ପିଲାମାନଙ୍କୁ ମଧ୍ୟ ସନ୍ଧ୍ୟା ସମୟରେ ଏମିତି କରିକି ଦିଅନ୍ତୁ, ବହୁତ ଜଲ୍ଦି ବନିଯାଏ। ରାତିରେ ଡିନରରେ ମଧ୍ୟ ଏମିତି ବନେଇକି ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ପୁରା ବ୍ରେକଫାଷ୍ଟ, ଆଉ ହେଲ୍ଦି ମଧ୍ୟ ଆଉ ଟେଷ୍ଟି ରହୁଛି। ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ କ'ଣ କମି ଲାଗିଲା, କ'ଣ ଭଲ ଲାଗିଲା, କମେଣ୍ଟରେ ଲେଖିପାରିବେ। କେଉଁଠୁ ଦେଖୁଛନ୍ତି କମେଣ୍ଟ କରିପାରିବେ। ରହୁଛି।